ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫୋର୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ ହେଲା। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ହେଲା, ଯୋଉ ତୁମର କଣ ଅଛି, କୋର 8 ପେପର ଅଛି ହେଲା, ଯୋଉଟା କଣ ଅଛି ପିଲେ, କୋର 8 ଆଲଜେବ୍ରା ହେଲା, ରିଏଲ ଆନାଲିସିସ୍ ପେପର ଅଛି। ତାର ଦେଖିବା ପିଲେ, ୟୁନିଟ୍ 4 ର ଗୋଟେ important topic, that is Abel test। କଣ ପିଲେ ଦେଖିବା? ଆବେଲ ଟେଷ୍ଟ ବିଷୟରେ ଡିସ୍କସନ କରିବା। ଠିକ ଅଛି ପିଲେ? ହେଲା, ତ ଆବେଲ ଟେଷ୍ଟ ଆମେ ଚେକ୍ କରିବା ଗୋଟେ ଇଣ୍ଟିଗ୍ରେସନ ର କଣ, ଇମ୍ପ୍ରପର ଇଣ୍ଟିଗ୍ରାଲ ର ଯୋଉ ଇଣ୍ଟିଗ୍ରେସନ ଅଛି, ଇମ୍ପ୍ରପର ଇଣ୍ଟିଗ୍ରାଲ ଆମେ କନଭର୍ଜେନ୍ସି ଚେକ୍ କରିବା ହେଲା। ତ ୟା ପୂର୍ବରୁ ମୁଁ ବହୁତ ସାରା କ୍ଲାସେସ୍ କହିସାରିଛି ହେଲା, କେମିତି କନଭର୍ଜେନ୍ସି ଚେକ୍ କରନ୍ତି, କାହାକୁ ଇମ୍ପ୍ରପର ଇଣ୍ଟିଗ୍ରାଲ କହନ୍ତି, କାହାକୁ ପ୍ରପର ଇଣ୍ଟିଗ୍ରାଲ କହନ୍ତି, ସବୁ ଜିନିଷ ଡିଟେଲ୍ସ ରେ ପଢି ସାରିଛୁ। ଆଲଫା ଫଙ୍କସନ କଣ, ବିଟା ଫଙ୍କସନ କଣ, ତ ସବୁ ଜିନିଷ ଡିଟେଲ୍ସ ରେ ପଢି ସାରିଛୁ ହେଲା। ଆଉ ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ ହେଲା, ତ ଯୋଉ ପିଲାଙ୍କର ହେଲା ତମର ମ୍ୟାଥ୍ସ ଅନର୍ସ କିମ୍ବା ଫିଜିକ୍ସ ଅନର୍ସ ହଉ କିମ୍ବା କେମିଷ୍ଟ୍ରି ଅନର୍ସ ହଉ, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ବୁଝିପାରିଲ ପିଲେ? ୱିଦାଉଟ୍ ଟ୍ୟୁସନ କିମ୍ବା କୋଚିଂ ଯାଇକି ହେଲା। ତ ଡିଟେଲ୍ସ ନୋଟ୍ସ ରହିଲା, କ୍ଲାସ ରହିଲା, ସିଲେକ୍ସନ କୋଶ୍ଚିନ୍, ଏଭ୍ରିଥିଙ୍ଗ ତମେ ଆମ ଚ୍ୟାନେଲ ମାଧ୍ୟମରେ କଣ ପିଲେ ପାଇଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ ହେଲା, 9040607886 ହେଲା। ତ ମାତ୍ର କେତେ, 300 ରୁପିଜରେ ତମେ ଗୋଟେ ଗୋଟେ ପେପର ପାଇପାରିବ ହେଲା। ତ ତିନିଟା କୋର ପେପର ତମର 900 ଟଙ୍କାରେ କମ୍ପ୍ଲିଟ ହେଇଯିବ। ଠିକ ଅଛି। ତ ସମସ୍ତଙ୍କୁ କହୁଛି, ଏକ୍ସାମ ଆସିଲାଣି, ବହୁତ ଜଲ୍ଦି ଏକ୍ସାମ ହବ, ସେଥିପାଇଁ ଜମାରୁ ଲେଟ୍ କରନି ହେଲା। ଆଉ ଯୋଉ ପିଲାମାନେ ଅଲରେଡି ଲେଟ୍ କରିସାରିଛ, ତମ ପ୍ରିପାରେସନ କରିନ, ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଆରାମସେ ଗ୍ରୁପରେ ଜଏନ୍ କରିଦେବି ହେଲା। ତା ଦ୍ୱାରା ତମେ ସବୁ କିଛି କ୍ଲାସ କରିପାରିବ ହେଲା। ଟପିକ କୁ ଆସ ହେଲା, ଏବେଲ ଟେଷ୍ଟ। ତ ଏବେଲ ଟେଷ୍ଟ କାହାକୁ କୁହାଯାଏ ଟିକେ ଦେଖ ହେଲା। ତ ଦେଖ ପିଲେ, ତ କଣ କହିଛି ଦେଖ ହେଲା। ଏବେଲ ଟେଷ୍ଟ ଫର କନଭର୍ଜେନ୍ସ ହେଲା। ଯଦି ଗୋଟେ ଇଣ୍ଟିଗ୍ରେସନ ଅଛି, କଣ ଅଛି, integration a to infinite f of x into g of x। ଯଦି ଏମିତି କଣ ଅଛି, ପ୍ରଡକ୍ଟ ଫର୍ମ ରେ ଅଛି, କଣ, f of x into g of x ହେଲା। ବୁଝିପାରିଲ ପିଲେ? ଏମିତି ପ୍ରଡକ୍ଟ ଫର୍ମ ରେ ଅଛି ହେଲା। ତ ସେଇ ଟାଇପ ର ଫଙ୍କସନ ର ଆମେ କଣ ତାର ଚେକ୍ କରିବା, କନଭର୍ଜେନ୍ସ କେମିତି ଚେକ୍ କରିବା ହେଲା। ତ ଯଦି ଦିଟା ଫଙ୍କସନ କଣ ଅଛି ବୋଲେ, ଦିଟା ଫଙ୍କସନ, ଗୋଟେ f of x ରହିଲା, ଗୋଟେ g of x ରହିଲା କିମ୍ବା phi of x ରହିଲା, ଯଦି ଦିଟା ଫଙ୍କସନ ଅଛି ଆଉ ପ୍ରଡକ୍ଟ ଫର୍ମ ରେ ଅଛି, କଣ ଅଛି, ପ୍ରଡକ୍ଟ ଫର୍ମ ରେ ଅଛି ହେଲା। ତ ସେଇ ଟାଇପ ର ଫଙ୍କସନ ର ଆମେ ଯଦି କଣ ବାହାର କରିବାକୁ ଚାହିଁବା, ତାର କନଭର୍ଜେନ୍ସ ଚେକ୍ କରିବାକୁ ଚାହିଁବା, ତାହେଲେ ଆମକୁ ଏବେଲ ଟେଷ୍ଟ ର ହେଲ୍ପ ନେବାକୁ ପଡିବ। କଣ ବୋଲେ ଏବେଲ ଟେଷ୍ଟ ହେଲା। ତ ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖ ହେଲା, if a integration a to infinite f of x ହେଲା convergence and phi of x is monotonic ହେଲା। ତ ଯଦି ଗୋଟେ ଇଣ୍ଟିଗ୍ରେସନ ରେ କଣ ଅଛି, ଏଠି ଦିଟା ଫଙ୍କସନ ଅଛି, ଗୋଟେ f of x ଆଉ ଗୋଟେ ହେଲା କଣ ତମର g of x କିମ୍ବା phi of x ହେଲା। ତ f of x ଟା ଯଦି କଣ ଅଛି, କନଭର୍ଜେନ୍ସ ଅଛି, f of x ଟା କଣ ଅଛି, ଆମେ ଜାଣିଛୁ f of x ଟା କନଭର୍ଜେନ୍ସ ଅଛି ହେଲା। ଆଉ phi of x ଯୋଉଟା ଅଛି ସେଟା ମୋନୋଟୋନିକ ଅଛି ହେଲା। ମୋନୋଟୋନିକ ଫଙ୍କସନ ମାନେ ଜାଣିଛ, ଆଇଦର ଏଟା ଇନକ୍ରିଜିଂ ଫଙ୍କସନ ଥିବ ନହେଲେ ଡିକ୍ରିଜିଂ ଫଙ୍କସନ ଥିବ। ଠିକ ଅଛି ହେଲା। ତ ଦିଟା ଫଙ୍କସନ ଅଛି, ଗୋଟେ ଫଙ୍କସନ କୁ ଆମେ ଜାଣିଛୁ ସେଟା କଣ ଅଛି, କନଭର୍ଜେନ୍ସ ଅଛି ହେଲା। ଆଉ ଗୋଟେ ଫଙ୍କସନ ଆମେ ଜାଣିଛୁ ସେଟା କଣ ଇନକ୍ରିଜ କଣ ଅଛି ତମର ମୋନୋଟୋନିକ ଅଛି। ତ ମୋନୋଟୋନିକ ଆଇଦର ଇନକ୍ରିଜିଂ ଫଙ୍କସନ ହେଇପାରିବ ନହେଲେ ଡିକ୍ରିଜିଂ ଫଙ୍କସନ ହେଇପାରିବ ହେଲା। ଏଣ୍ଡ ବାଉଣ୍ଡେଡ ହେଲା, କଣ ଥିବ, ମୋନୋଟୋନିକ ଥିବ ଆଉ ବାଉଣ୍ଡେଡ ଥିବ for x greater than a, x greater than a ରେ କଣ ଥିବ, ବାଉଣ୍ଡେଡ ଥିବ ହେଲା। ତାହେଲେ a to infinite, integration a to infinite f of x into phi of x ଟା କଣ ହବ ତମର, କନଭର୍ଜେନ୍ସ ହବ। ତାହେଲେ କଣ ହେଇଯିବ ସିଏ, କନଭର୍ଜେଣ୍ଟ ହେଇଯିବ। ବୁଝିପାରିଲ ପିଲେ? ହେଲା, ସିମ୍ପଲ ଜିନିଷ ହେଲା। ମୁଁ ତମକୁ ଏକ୍ସାମ୍ପଲ କରିକି ମଧ୍ୟ ବୁଝେଇଦେବି, ତମେ ଡିଟେଲ୍ସରେ ବୁଝ କହିଛି କଣ, କନସେପ୍ଟଟା କହିଛି କଣ, କାହିଁ ତା ହିସାବରେ ଆମେ କାମ କରିବା। ଯଦି ଦିଟା ଫଙ୍କସନ ପ୍ରଡକ୍ଟ ଫର୍ମରେ ଅଛି ହେଲା, ଯଦି ଦିଟା ଫଙ୍କସନ ଅଛି ପ୍ରଡକ୍ଟ ଫର୍ମରେ ଅଛି, ଗୋଟେ f of x ରହିଲା, ଗୋଟେ phi of x ରହିଲା, ଆଉ f of x ଟା କଣ ଅଛି, ଅଲରେଡି କନଭର୍ଜେନ୍ସ ଅଛି, ଆମେ ଜାଣିଛୁ f of x ଟା କଣ ଅଛି, କନଭର୍ଜେଣ୍ଟ ଅଛି ହେଲା। ତ ତାକୁ ବି ଆମେ କୋଉ ଟେଷ୍ଟ ହେଲ୍ପରେ ନେଇକି ଦେଖିବା ସେଟା କନଭର୍ଜେଣ୍ଟ ଅଛି। ଆଉ phi of x ଯୋଉ ଫଙ୍କସନ ଅଛି, ଯୋଉ ସେକେଣ୍ଡ ଫଙ୍କସନଟା ଅଛି, ସେ ମୋନୋଟୋନିକ ଅଛି ଆଉ ବାଉଣ୍ଡେଡ ଅଛି। କଣ ଅଛି, ମୋନୋଟୋନିକ ଆଉ ବାଉଣ୍ଡେଡ ଅଛି। ତାହେଲେ ଟୋଟାଲ ଫଙ୍କସନଟା କଣ ହବ, କନଭର୍ଜେଣ୍ଟ ହବ। ଠିକ ଅଛି। ତ ଏକ୍ସାମ୍ପଲ ଦେଖ, ଗୋଟେ ଇଣ୍ଟିଗ୍ରେସନ ଦେଇଛି, integration a to infinite e to the minus x into sin x by x square dx ହେଲା, where a is greater than 0। ତ a ମତଲବ a ର ଭ୍ୟାଲୁଟା କଣ ଅଛି, greater than 0 ଅଛି। greater than 0 ମତଲବ କଣ, ପଜିଟିଭ କଣ ଥିବ ବୋଲେ 0 ରୁ ଅଧିକା, ମତଲବ ପଜିଟିଭ ନମ୍ବର ଥିବ ହେଲା। ଚାଲ, ତ ମୁଁ ଏଠି କଣ ନେଇଛି, f of x କାହାକୁ ନେଇଛି, sin x by x square ହେଲା। ତ ଏଇ sin x by x square କୁ କଣ ନେଇଛି, f of x ନେଇଛି। ଆଉ ସେକେଣ୍ଡ ଟାକୁ କଣ ନେଇଛି ତମର, phi of x ନେଇଛି। ସେକେଣ୍ଡ ଟାକୁ କଣ ନେଇଛି, phi of x ନେଇଛି। ତମେ କହିବ, ସାର୍, ଏଇ ଫଙ୍କସନ ଟାକୁ ଆପଣ କାହିଁ କଣ f of x କାହିଁକି ନେଲେ? ତ ଦେଖ, ତାକୁ ଆମେ ଅଲରେଡି ଏଇ ଟାଇପର କ୍ୱେଶ୍ଚିନ୍ ଆମେ କମ୍ପାରିଜନ ଟେଷ୍ଟରେ ପଢି ସାରିଛୁ। ବୁଝିପାରିଲ ପିଲେ? ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଅଲରେଡି କମ୍ପାରିଜନ ଟେଷ୍ଟରେ ପଢି ସାରିଛୁ ଆଉ ସେଠି ଜାଣି ସାରିଛୁ ତାର କନଭର୍ଜେନ୍ସ କେମିତି ଫାଇଣ୍ଡ କରନ୍ତି ହେଲା। ତ f of x ମୁଁ କାହାକୁ ନେଲି, sin x by x square, ଆଉ phi of x କାହାକୁ ନେଲି, e to the power minus x। ଠିକ ଅଛି ପିଲେ, କିଛି ଅସୁବିଧା ନାହିଁ ହେଲା। ଏବେ ତାର ମଡ ଫାଇଣ୍ଡ କର ହେଲା। କଣ ଦେଇଛି ପିଲେ, ଆମେ f of x କାହାକୁ ନେଇଛୁ, sin x by x square ହେଲା। ଏବେ f of x ର ଆମେ କଣ କରିବା, ମଡ ଫାଇଣ୍ଡ କରିବା ହେଲା। ତ ମଡ ହେଲେ କେତେ ହବ ପିଲେ ଦେଖ, sin x ର ମଡ ହେଲା, sin x by x square total କଣ ହେଇଗଲା ମଡ, ଟୋଟାଲ କଣ ହେଇଗଲା ମଡ ହେଲା। ଏବେ ଦେଖ ପିଲେ ହେଲା, ମୁଁ ତାକୁ ଇଣ୍ଡିଭିଜୁଆଲ କରିଦଉଛି, sin x ର ମଡ ବାଇ x square ର ମଡ ହେଲା। ତ ଇଣ୍ଡିଭିଜୁଆଲ କରିଦେଲେ କଣ ଆସିଯିବ ତମର, ଇକ୍ୱାଲ ଟୁ ଟା କଣ ହେଇଯିବ, ଇନଇକ୍ୱାଲିଟି ହେଇଯିବ, ତ ଲେସ୍ ଦେନ୍ ଇକ୍ୱାଲ ଟୁ ହେଇଯିବ ହେଲା। ଏବେ ତମେ ଜାଣିଛ sin x ର ମଡ, ତ sin ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଲା, 1 ଆଉ ମିନିମମ୍ ଭ୍ୟାଲୁ -1। ତ sin x ର ମଡ କେତେ ହବ ପିଲେ ତମର? sin x ର ମଡ କେତେ ହବ? 1 ହବ, ହେଲା। Sin x ର ମଡ କେତେ ହବ ତମର? 1 ହବ, ଠିକ ଅଛି, ହେଲା। ତ 1 ବାଇ x square ର ମଡ ହେଲା, 1 ବାଇ x square, ଠିକ ଅଛି, ହେଲା। ତ କେତେ ହେଲା? Sin x by x square is less than equal to 1 by x square. 1 କୋଉଠୁ ଆସିଲା ବୁଝିପାରିଲ? ତ sin x ର ମଡ କେତେ ହଉଛି ତମର? 1 ହଉଛି, ହେଲା। ତ less than equal to x square ହେଲା। For all x is belongs to x is କଣ କହୁଛି? X is greater than equal to ହେଲା, କଣ ହଉଛି? Greater than equal to a, ଆଉ a ଗୋଟେ ପଜିଟିଭ ନମ୍ବର ହେଲା। ଏବେ ବାଇ କମ୍ପାରିଜନ ଟେଷ୍ଟ, ଆମେ କମ୍ପାରିଜନ ଟେଷ୍ଟ ଜାଣି ସାରିଛୁ, ହେଲା। ତ 1 କଣ ରହୁଛି? A ରୁ infinite dx by x square ଟା କଣ ହବ ତମର? କନଭର୍ଜେଣ୍ଟ ହବ। କଣ ହବ ପିଲେ ତମର? କନଭର୍ଜେଣ୍ଟ ହବ, ହେଲା। କଣ ହବ ପିଲେ ତମର? କନଭର୍ଜେଣ୍ଟ ହବ, ହେଲା। କେମିତି ଦେଖ, ହେଲା। ଏବେ ଇଣ୍ଟିଗ୍ରେସନ ହେଲା, କଣ କହିଛି? A to infinite dx ମତଲବ 1 by x square dx ହେଲା। ତ a ରୁ ଇନଫାଇନାଇଟ ହେଲା, ତ ଦେଖ 1 by x square ତାକୁ ମୁଁ ନେଇଯାଉଛି x to the power minus 2 dx ହେଲା। X to the power minus 2 ର ଇଣ୍ଟିଗ୍ରେସନ କେତେ ହବ ପିଲେ? X to the power minus 2 plus 1 by minus 2 plus 1 ହେଲା। ଆଉ ଲିମିଟ କେତେ? A ରୁ ଇନଫାଇନାଇଟ ହେଲା। ତ x to the power minus 1 by ଏଟା କେତେ? Minus 1 a ରୁ ଇନଫାଇନାଇଟ ହେଲା। ତ ତାହେଲେ କେତେ ହଉଛି? ଆକୁ ଲେଖି ହବ minus 1 by x। କଣ ଲେଖି ହବ? Minus 1 by x, x inverse କୁ ତଳେ ଲେଖି ହବ, ହେଲା। ଆଉ ଲିମିଟ ପୁଟ କର, ହେଲା, ଇନଫାଇନାଇଟ ରୁ a, ଠିକ ଅଛି, ହେଲା। ଚାଲ, ତ ଦେଖ, ହେଲା, ମୁଁ ଯଦି ଏବେ ଲିମିଟ ପୁଟ କରୁଛି, ହେଲା, ତାହେଲେ ମାଇନସ ବାହାରେ ଥାଉ, ଅପର କେତେ ହଉଛି ପିଲେ? 1 by a minus lower 1 by କେତେ ହଉଛି? ଇନଫାଇନାଇଟ ହେଲା। ତ ମାଇନସ 1 by a ଆଉ 1 by infinite ତମେ ଜାଣିଛ 0। ତ ଆନ୍ସର କେତେ ଆସିଲା? ମାଇନସ 1 by a। ତ ଗୋଟେ କଣ ଆସିଲା? ଡେଫିନାଇଟ ଭ୍ୟାଲୁ ଆସିଲା। କଣ ଆସିଲା? ଗୋଟେ ଡେଫିନାଇଟ ଭ୍ୟାଲୁ ଆସିଲା। ତ ଡେଫିନାଇଟ ଭ୍ୟାଲୁ ଆସିଲା, ତାହେଲେ ଆମେ କହିପାରିବା ଏଇଟା ଗୋଟେ କନଭର୍ଜେଣ୍ଟ। ଏଇଟା କଣ ଥିଲା ତମର? କନଭର୍ଜେଣ୍ଟ ହେଲା। ତ ଏଟା କନଭର୍ଜେଣ୍ଟ ମତଲବ f of x ପୁରାଟା କଣ ହଉଛି ତମର? କନଭର୍ଜେଣ୍ଟ ହେଲା। ତମକୁ ମିଳିଗଲା ଡେଫିନେସନ ହିସାବରେ କଣ କହିଛି? F of x ଟା କନଭର୍ଜେଣ୍ଟ ହବା କଥା ହେଲା। ତ f of x ଯୋଉଟା କଣ ଥିଲା, sin x by x square ଟା କଣ ହେଇଗଲା? କନଭର୍ଜେଣ୍ଟ ହେଇଗଲା, ଠିକ ଅଛି, ହେଲା। ଏବେ ଆସ ସେକେଣ୍ଡ ଫଙ୍କସନ, ଯିଏ କି phi of x ଅଛି। କଣ ଅଛି? Phi of x ଅଛି, ଠିକ ଅଛି। ତ phi of e to the power minus x ଏଟା ଗୋଟେ ମୋନୋଟୋନିକ କଣ ଡିକ୍ରିଜିଂ ଫଙ୍କସନ। କଣ ପିଲେ? ମୋନୋଟୋନିକାଲି କଣ ଡିକ୍ରିଜିଂ ଫଙ୍କସନ ହେଲା। ତ ଡିକ୍ରିଜିଂ ଫଙ୍କସନ କଣ ଦେଖ, ମୁଁ ତମକୁ ଗୋଟେ ସିକ୍ୱେନ୍ସ କିମ୍ବା ସିରିଜ ଦେବି, ହେଲା। ଯେମିତି ମୁଁ ଭାବିନି 1 ବାଇ n ଦେଇଛି, ହେଲା। ତ n ର ଭ୍ୟାଲୁ 1 ପକାଅ, 1 by 1, 1 by 2, 1 by 3। ଦେଖ ଏଇଟା କଣ ହଉଛି? ଡିକ୍ରିଜ ହେଇଯାଉଛି। ତ this is a decreasing sequence. Similarly, e to the power minus x ମଧ୍ୟ କଣ? E to the power minus x ବି କଣ ଗୋଟେ କଣ ଡିକ୍ରିଜିଂ ସିକ୍ୱେନ୍ସ କି ଫଙ୍କସନ କଣ ପିଲେ? ତ ମୋନୋଟୋନିକାଲି ଡିକ୍ରିଜିଂ ଆଉ ବାଉଣ୍ଡେଡ, ମୋନୋଟୋନିକାଲି ଡିକ୍ରିଜିଂ ଏଣ୍ଡ ରହିଲା କଣ ପିଲେ ତମର? ବାଉଣ୍ଡେଡ ହେଲା, ଠିକ ଅଛି, ହେଲା। ତ ଦିଟା କଣ୍ଡିସନ ସାଟିସ୍ଫାଇ ହେଇଗଲା। ଫାର୍ଷ୍ଟ କଣ କହିଛି? F of x ଟା କନଭର୍ଜେଣ୍ଟ ହବା କଥା। ତ ଆମକୁ ମିଳିଗଲା sin x by x square, ଯିଏ f of x ନେଇଛୁ ସିଏ କଣ ମିଳିଲା ଆମକୁ? କନଭର୍ଜେଣ୍ଟ ମିଳିଲା। ଆଉ ତମକୁ ଯୋଉ e to the power minus x ହେଲା, ଯୋଉଟା ସେକେଣ୍ଡ ଫଙ୍କସନ, ସେଟା କଣ ମୋନୋଟୋନିକାଲି ଡିକ୍ରିଜିଂ ଆଉ ବାଉଣ୍ଡେଡ ଫଙ୍କସନ। କଣ ଅଛି? ମୋନୋଟୋନିକାଲି ଡିକ୍ରିଜିଂ ଆଉ ତମର କଣ ବାଉଣ୍ଡେଡ ଫଙ୍କସନ, ଠିକ ଅଛି। ଡିକ୍ରିଜିଂ ଜାଣିପାରୁଛ? ଡିକ୍ରିଜିଂ ମତଲବ ରିଡ୍ୟୁସ ହେଇଯିବ, ହେଲା। ମତଲବ e to the power minus x, ତ x ର ଭ୍ୟାଲୁ ଯଦି 1 ପୁଟ କରୁଛ, e to the power minus 1, ତ 1 by e ହେଲା। ଯଦି e ର ଭ୍ୟାଲୁ କେତେ ପକଉ, x ର ଭ୍ୟାଲୁ 2 ପକଉଛ ତ minus 2, ତ 1 by 2e ହେଲା। ତ ଧୀରେ ଧୀରେ କଣ ହେଉଛି? କମି କମି ଯାଉଛି। E to the value minus 3 ପକେଇଲେ 1 by 3e, ତ ଏମିତି ଧୀରେ ଧୀରେ କଣ ହଉଛି? କମି କମି ଯାଉଛି। ତାହେଲେ ଜଣାଗଲା ଗୋଟେ କଣ ଡିକ୍ରିଜିଂ ଫଙ୍କସନ ହେଲା। ଆଉ ବାଉଣ୍ଡେଡ କଣ ପାଇଁ? ଦେଖ, ଏବେ e to the power minus x ଅଛି। କଣ ଅଛି? E to the power minus x ଅଛି, ହେଲା। ଯଦି x ଜାଗାରେ ତମେ 0 ପୁଟ କରୁଛ, e to the power minus 0 ହେଲା, ମତଲବ e to the power 0, e to the power 0 ହଉଛି 1 ହେଲା। ଆଉ ଯଦି ତମେ ଇନଫାଇନାଇଟ ପୁଟ କରୁଛ, e to the power minus infinite, e to the power minus infinite ହଉଛି 0 ହେଲା। ବୁଝିପାରିଲ? E to the power minus infinite କେତେ? 0। ତାହେଲେ ତୁମର କଣ ହଉଛି ଦେଖ, ହେଲା। ଫାର୍ଷ୍ଟ 0 ପୁଟ କଲେ 1 ମିଳିଲା, ହେଲା। ତାପରେ ତମେ କଣ କରିବ, ହେଲା, ତାପରେ ପୁଟ କରି କରି ଚାଲିବ, ହେଲା। ତ ଧୀରେ ଧୀରେ ଦେଖିବ ଏଟା କଣ ଡିକ୍ରିଜିଂ ଫଙ୍କସନ, ଆଉ ତାର ବାଉଣ୍ଡ୍ରି କେତେ? 0 1, କେତେ? 1 ଆଉ 0, କେତେ ହଉଛି? 1 ଆଉ 0। ତ ତାର କଣ ଅଛି? ବାଉଣ୍ଡେଡ ଅଛି। କଣ ଅଛି? ଅପର ବାଉଣ୍ଡ ଆଉ ଲୋଅର ବାଉଣ୍ଡ ଅଛି, ହେଲା। ତାହେଲେ ଏଟା ଗୋଟେ ଡିକ୍ରିଜିଂ ଆଉ ବାଉଣ୍ଡେଡ ଫଙ୍କସନ। ତାହେଲେ ଆମେ କହିପାରିବା a to infinite f of x d f of x phi of x, a to infinite e to the minus x sin x by x square, ଏଟା କଣ ଗୋଟେ କନଭର୍ଜେଣ୍ଟ ଫଙ୍କସନ। ଏଟା ଗୋଟେ କଣ କନଭର୍ଜେଣ୍ଟ ଫଙ୍କସନ। I Hope ତମେ ବୁଝିପାରିଲ ପିଲେ। ତ ସିମ୍ପଲି ଏବଲ ଟେଷ୍ଟ ତମେ ଦେଖିବ, ଫାର୍ଷ୍ଟ ଫଙ୍କସନଟା କନଭର୍ଜେଣ୍ଟ ହବା କଥା, ଆଉ ସେକେଣ୍ଡ ଫଙ୍କସନଟା ମୋନୋଟୋନିକ କଣ ହବା, ମୋନୋଟୋନିକ ଫଙ୍କସନ ମତଲବ ଆଇଦର ଡିକ୍ରିଜିଂ କିମ୍ବା ଇନକ୍ରିଜିଂ ଫଙ୍କସନ, ଆଉ କଣ ହବା କଥା? ବାଉଣ୍ଡେଡ ହବା ଦରକାର, ହେଲା। ତେତିକି ଯଦି କଣ୍ଡିସନ ସାଟିସ୍ଫାଏ ହେଲା, ତାହେଲେ ଟୋଟାଲ ଇଣ୍ଟିଗ୍ରାଲକୁ, ହେଲା, ଟୋଟାଲ ଇଣ୍ଟିଗ୍ରାଲକୁ f of x into g of x ଆମେ କହିପାରିବା ଏଟା କଣ ଅଛି? କନଭର୍ଜେଣ୍ଟ ଅଛି ବୋଲି। ବୁଝିପାରିଲ? I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ ଭିଡିଓ ଦେଖୁଛ, ତ ଜମାରୁ ଟେନସନ ନିଅନି, ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ହେଲା। ଇଚ୍ ପେପର ମାତ୍ର 300 ଟଙ୍କାରେ ପଢା ହଉଛି, ବୁଝିପାରିଲ? ତ ତୁମର ତିନିଟା କୋର ପେପର ତୁମର 900 ଟଙ୍କାରେ ପଢା ହେଇଯିବ। ଆଉ ଯଦି ତମର ମାଇନର ଫିଜିକ୍ସ ଅଛି କିମ୍ବା କେମିଷ୍ଟ୍ରି ଅଛି, ସେଇ ପେପର କ୍ଲାସେସ୍ ମଧ୍ୟ ତମେ ପାଇଯିବ, ହେଲା। ତ complete note, class selection, everything ତମକୁ ପ୍ରୋଭାଇଡ ହେଇଯିବ, ବୁଝିପାରିଲ ପିଲେ? ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ନେକ୍ସଟ ଦେଖ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଅଛି, ହେଲା, ସେମ୍ ଟାଇପର ଏକ୍ସାମ୍ପଲ।
କଣ ଦେଇଛି? ଇଣ୍ଟିଗ୍ରେସନ a ରୁ infinite 1 minus e to the power minus x into cos x by x square dx ହେଲା, where a is greater than 0 ହେଲା। ତ ଡିଟୋ ସେମ୍ ଟାଇପ ର କ୍ୱେଶ୍ଚିନ୍, କିଛି ଡିଫରେନ୍ସ ନାହିଁ ହେଲା। ତ ସେମ୍ ତମେ ଏଠି f of x କାହାକୁ ନବ? ତମର cos x by x square trigonometry ପାର୍ଟଟାକୁ cos x f of x ନେଲ। ଆଉ କିଏ ବଞ୍ଚିଲା? 1 minus e to the power minus x, ତ ତାକୁ ମୁଁ phi of x ନେଇଗଲି ହେଲା। ଇଏ ହେଲା f of x, ଇଏ ହେଲା ତମର g of x, ଠିକ ଅଛି। ଇଏ ହେଲା f of x, ଇଏ ହେଲା ତମର g of x କିମ୍ବା phi of x ହେଲା। ଏବେ ଡିଟୋ ସେମ୍ ପ୍ରିଭିୟସ କ୍ୱେଶ୍ଚିନ୍ ଆମେ ସାଇନ୍ ବାଲା ଥିଲା, ଏଠି cos ଅଛି ହେଲା। ତ cos x by x square ର mod is less than equal to କଣ ହବ? 1 by x square। କାହିଁକି ଦେଖ ପିଲା ହେଲା, ତମେ ଯଦି କରୁଛ ହେଲା, cos x by x square ର mod ହେଲା, ତ କଣ ରହିଲା ପିଲେ? Cos ର mod by x square ର mod। ଏବେ cos ର mod ତମେ ଜାଣିଛ କଣ ହବ ପିଲେ? ତମର 1 ହବ ହେଲା। ତ ଏଠି ଇଣ୍ଡିଭିଜୁଆଲ କରିଦଉଛ, ତାହେଲେ କଣ ହେଇଯିବ? Less than equal to 1 by କେତେ ହେଇଗଲା? X square, ଠିକ ଅଛି। Cos ର mod କେତେ? 1। Sin ର mod ହଉ କିମ୍ବା cos ର mod କେତେ ହବ ତାର? 1 ହବ ହେଲା। ତ less than equal to 1 by x square। ଆଉ ଆମେ ଜାଣିଛୁ 1 by x square ଟା ଯେତେବେଳେ ତମେ a ରୁ ଇନଫାନାଇଟ ରେ ଇଣ୍ଟିଗ୍ରେସନ କରିବ, ଗୋଟେ ଡେଫିନାଇଟ ଭ୍ୟାଲୁ ମିଳିବ। ତ that means ସେଟା ଗୋଟେ କନଭର୍ଜେଣ୍ଟ ହେଲା। ଯଦି ଗୋଟେ ତମକୁ ଡେଫିନାଇଟ ଭ୍ୟାଲୁ ମିଳୁଛି ହେଲା, ଇନଫାନାଇଟ ନ ମିଳିକି ଗୋଟେ ଡେଫିନାଇଟ ଭ୍ୟାଲୁ ମିଳୁଛି, 1, 2, 3 କିଛି ବି, x y z କିଛି ବି ହେଲା, ତମର କିଛି ବି ଭ୍ୟାଲୁ ମିଳୁଛି ଇନଫାନାଇଟ କୁ ଛାଡିକି, ତାହେଲେ ତାକୁ ଆମେ କଣ କହିପାରିବା? କନଭର୍ଜେଣ୍ଟ କହିପାରିବା ହେଲା। ତାହେଲେ ବାଇ କମ୍ପାରିଜନ ଟେଷ୍ଟ ହେଲା, ତାହେଲେ ଆମେ କମ୍ପାରିଜନ ଟେଷ୍ଟ ଆମେ କହିପାରିବା, ଯଦି ଇଏ କନଭର୍ଜେଣ୍ଟ ଟେଷ୍ଟ ଅଛି, ତ ପୁରା f of x ଟା ହିଁ କଣ ହବ? ତମର କନଭର୍ଜେଣ୍ଟ ହବ, ଠିକ ଅଛି ବୋଲେ ବୁଝିଗଲ ହେଲା। ଯେମିତି ପ୍ରିଭିୟସ କ୍ୱେଶ୍ଚିନ୍ ଥିଲା ସେମ୍ ହେଲା। ତ f of x ରେ ଆମେ cos x by x square ନେଇଛୁ ହେଲା, ବାଇ ତାର ମଡ ଲଗେଇଲୁ ହେଲା, cos x comparison test use କରୁଛୁ, cos x ର mod by x square less than equal to 1 by x square ହେଲା। ତ 1 by x square ଟା କଣ ତମର କନଭର୍ଜେଣ୍ଟ ହେଲା, କାହିଁକି ସେ ଗୋଟେ ତାକୁ ଇଣ୍ଟିଗ୍ରେସନ କଲେ ଆମକୁ ଗୋଟେ ଡେଫିନାଇଟ ଭ୍ୟାଲୁ ମିଳିବ। ତ 1 by x square ଯଦି କନଭର୍ଜେଣ୍ଟ ହଉଛି, ବାଇ କମ୍ପାରିଜନ ଟେଷ୍ଟ ଆମେ ଜାଣିଛୁ, ତ ପୁରା f of x ଟା କନଭର୍ଜେଣ୍ଟ ହେଲା। ତ first condition satisfy, f of x is convergent, ଠିକ ଅଛି। ଏବେ ଦେଖିବା phi of x। Phi of x କେତେ? 1 minus e to the power minus x ହେଲା। ତ 1 minus e to the power minus, ତ ସେଟା ଗୋଟେ କଣ ତମର ଇନକ୍ରିଜିଂ ଫଙ୍କସନ। କଣ ରହିଲା ପିଲେ? ମନୋଟନିକ ଇନକ୍ରିଜ। ତମେ ମନୋଟନିକ ଜାଣିଛ, ଆଇଦର ଇନକ୍ରିଜିଂ ହବ ନହେଲେ ତମର କଣ ହବ? ଡିକ୍ରିଜିଂ ହବ ହେଲା। ତ ତମେ ଭ୍ୟାଲୁ ପକେଇ ପକେଇ ଚାଲ, ତମେ ନିଜେ ଜାଣିଯିବ ହେଲା। 1 minus e to the power minus x ଅଛି ହେଲା। ତ x ଜାଗାରେ ଯଦି ମୁଁ 0 ପୁଟ୍ କରୁଛି, ତ 1 minus e to the power ହେଲା ମାଇନସ୍ 0, ତ e to the power 0 କେତେ ପିଲେ ତମର? 1। ତ 1 ମାଇନସ୍ 1, ତ ରେଜଲ୍ଟ କେତେ ହେଲା? 0, ଠିକ ଅଛି। ରେଜଲ୍ଟ କେତେ ହେଲା? 0। ତ 1 minus e to the power ସେଠି 1 ପୁଟ୍ କର ହେଲା। ତ 1 ମାଇନସ୍ ହେଲା e inverse, e inverse ମତଲବ 1 ବାଇ e ହେଲା। ତ 1 ମାଇନସ୍ ହେଲା କେତେ ହଉଛି ବୋଲେ 1 ବାଇ e, ତ 1 ବାଇ e ମତଲବ 1 ବାଇ e ର ଭ୍ୟାଲୁ କେତେ? 2.732 ହେଲା। ତ 1 ବାଇ 2.732, ତ 0 ପଏଣ୍ଟ ସମଥିଙ୍ଗ ଆସିବ। 1 ମାଇନସ୍ କେତେ ଆସିବ? 0 ପଏଣ୍ଟ ସମଥିଙ୍ଗ ହେଲା। ତ ରେଜଲ୍ଟ ତମର କେତେ ଆସିବ? 0 ପଏଣ୍ଟ ସମଥିଙ୍ଗ ରେଜଲ୍ଟ ଆସିବ ହେଲା। ତ ଏଟା 0 ଥିଲା, ଏଟା 0 ପଏଣ୍ଟ ସମଥିଙ୍ଗ ଆସିଲା ହେଲା। ତ ମତଲବ କଣ ହେଲା? ବଢିଲା ହେଲା। ତାହେଲେ ଏଟା ଗୋଟେ କଣ? ଇନକ୍ରିଜିଂ ଫଙ୍କସନ। କଣ ପିଲେ ତମର? ଇନକ୍ରିଜିଂ ଫଙ୍କସନ ହେଲା। କଣ ଗୋଟେ ଇନକ୍ରିଜିଂ। ଆଉ ତମେ ଜାଣିଛ 1 minus e to the power x, ଏଟା ତ ନିହାତି ରୂପରେ କଣ ହବ ତମର? ବାଉଣ୍ଡେଡ ହବ। ତାହେଲେ କଣ ହେଲା? ମନୋଟନିକ ହେଲା ହେଲା, ଆଉ କଣ ହେଲା? ବାଉଣ୍ଡେଡ ହେଲା। ଯଦି ସେକେଣ୍ଡ ଫଙ୍କସନ ଫାଇ ଫଙ୍କସନ ଟା କଣ ଅଛି? ମନୋଟନିକ ଅଛି ଆଉ ବାଉଣ୍ଡେଡ ଅଛି ହେଲା। ତାହେଲେ ଆମେ ବାଇ ୟୁଜିଂ ଏବଲ ଟେଷ୍ଟ କହିପାରିବା କଣ ଅଛି? Integration a to infinite f of x phi of x କଣ ହବ ପିଲା? ଟୋଟାଲଟା କଣ ହେଇଯିବ? କନଭର୍ଜେଣ୍ଟ ହବ ହେଲା। କାହିଁକି? ଏବଲ ଟେଷ୍ଟ ଆମକୁ ସେଇଆ କହୁଛି ହେଲା। ଏବଲ ଟେଷ୍ଟ କହୁଛି ଯଦି f of x ଟା କନଭର୍ଜେଣ୍ଟ ଅଛି ଆଉ ଫାଇ ଅଫ x ଟା ମନୋଟନିକ ଅଛି ଆଉ ବାଉଣ୍ଡେଡ ଅଛି ହେଲା, ତାହେଲେ a to the power infinite f of x phi of x ଟା କଣ ହବ ତମର? କନଭର୍ଜେଣ୍ଟ ହବ ହେଲା। ତାହେଲେ ଆମେ କହିପାରିବା ହେଲା, ଯେହେତୁ ଆମର f of x ଟା କଣ ମିଳିଲା ତମକୁ? କନଭର୍ଜେଣ୍ଟ ମିଳିଲା, ଆଉ ଫାଇ ଅଫ x ଟା କଣ ମିଳିଲା? ମନୋଟନିକ ଆଉ ଇନକ୍ରିଜିଂ ମିଳିଲା ହେଲା, ମନୋଟନିକ ଆଉ ବାଉଣ୍ଡେଡ ମିଳିଲା। ତାହେଲେ ଆମେ ଟୋଟାଲ ଫଙ୍କସନ କୁ କହିପାରିବା, ଟୋଟାଲ ଇଣ୍ଟିଗ୍ରାଲ କୁ କହିପାରିବା a to the power 1 to infinite 1 minus e to the power minus x cos x by x square dx ଟା କଣ ହବ ତମର? କନଭର୍ଜେଣ୍ଟ ସିକ୍ୱେନ୍ସ। କଣ ବୋଲେ? କନଭର୍ଜେଣ୍ଟ ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି, ଏଇ ଟାଇପର ସବୁ ଇଣ୍ଟରେଷ୍ଟିଂ କ୍ଲାସ ଭିଡିଓ ତମକୁ ମିଳିଯିବ। ତ ଟ୍ୟୁସନ କୋଚିଂ ପାଇଁ ଜମାରୁ ଟେନସନ ନେବାକୁ ପଡିବ ନାହିଁ ହେଲା। ତ ଫଟାଫଟ ଏଇ ନମ୍ବରରେ ତମେ କଣ୍ଟାକ୍ଟ କର ହେଲା, 9040607886 ହେଲା। ତ ସବୁ ପେପର ନୋଟ, କ୍ଲାସ ସିଲେକ୍ସନ ସବୁ ମିଳିଯିବ ହେଲା। ତମର କୋର 8 ହେଲା, କୋର 9 ହେଲା, କୋର 10 ହେଲା, ସବୁ ଜିନିଷର କ୍ଲାସ ନୋଟ ସବୁ ମିଳିଯିବ, ବୁଝିପାରିଲ? ତମେ ଆରାମସେ ଘରେ ବସି ୱିଦାଉଟ୍ ଟ୍ୟୁସନ ଯାଇ କମ୍ପ୍ଲିଟ କରିପାରିବ, ଠିକ ଅଛି। Thank you for watching, student.